ଯେଉଁ ସ୍କୁଲର ଆୟୁଷ ଅଛି 100 ବର୍ଷ, 90 ବର୍ଷ, ସେ ବିଦ୍ୟାଳୟ ଗୁଡ଼ିକୁ ଐତିହ୍ୟ ବିଦ୍ୟାଳୟ ହିସାବରେ ନେଲା ପରେ ସେଥିରେ ସେ ବିଦ୍ୟାଳୟକୁ ତାର ଐତିହ୍ୟ କେମିତି ବଜାୟ ରହିବ, ଅତୀତର ରେକର୍ଡ଼ ଆହୁରି ଭଲ କରିବ, ଅତୀତର ରେକର୍ଡ଼କୁ ରଖିବା ସହିତ ଭବିଷ୍ୟତରେ ଆହୁରି କେମିତି ତାର ଭଲ ଏକ ହେରିଟେଜ୍ ବିଲ୍ଡିଂ ସହିତ ତାହାର ସୁରକ୍ଷା କେମିତି ରଖାଯାଇପାରିବ, ତା ଉପରେ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଡ୍ରପ୍ ଆଉଟ୍ କେମିତି କମିବ, ସେଥିପାଇଁ ପ୍ରଥମେ ଆଦିବାସୀ ଅଞ୍ଚଳମାନଙ୍କରେ ବେଶୀ ଡ୍ରପ୍ ଆଉଟ୍ ହେଉଛି। ସେଥିପାଇଁ ଆମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ସେମାନଙ୍କୁ ୫୦୦୦ ଟଙ୍କା ଲେଖା ଆର୍ଥିକ ବ୍ୟବସ୍ଥା ଦେଉଛୁ ସେ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ କେମିତି ଡ୍ରପ୍ ଆଉଟ୍ ନ ହେବେ। ଏବଂ ନବମ ଦଶମ ଶ୍ରେଣୀକୁ ଖାଦ୍ୟ ଦିଆଯାଉନଥିଲା, ମଧ୍ୟାହ୍ନ ମିଲ୍, ମିଡ୍ ଡେ ମିଲ୍, ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲା ମିଡ୍ ଡେ ମିଲ୍ ପାଉଥିଲେ, ନବମ ଦଶମ ପିଲା ଭୋକରେ ରହୁଥିଲେ ଏବଂ ସେମାନେ ଦେଖୁଥିଲେ ତାଙ୍କ ସାମ୍ନାରେ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାମାନେ ଖାଉଛନ୍ତି ଆଉ ସେମାନେ ଭୋକରେ ରହୁଥିଲେ। ଏ ପ୍ରକାରର ଗୋଟିଏ ପ୍ରକାର ଇଏ ଅନ୍ୟାୟ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସରକାର ଆସିଲା ପରେ ଆମେ ବିଚାରକୁ ନେଲୁ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ସିଏମ୍ ପୋଷଣ ଯୋଜନାରେ ଆମେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ଆମେ କରିକିରି ସେମାନଙ୍କୁ ବି ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସାମିଲ କରିଛୁ। ଯେଉଁ ସ୍କୁଲ ଗୁଡ଼ିକରେ ସଂଖ୍ୟା ବଢ଼ି ଯାଉଛନ୍ତି ତାକୁ ଅପଗ୍ରେଡେସନ୍ ବା ଉନ୍ନୀତ ଆମେ କରୁଛୁ, ଏକଥା ମାନ୍ୟବର ମନ୍ତ୍ରୀ ବି କହୁଥିଲେ, ଆମେ ତାକୁ ମଧ୍ୟ ଗୁରୁତ୍ୱ ଆରୋପ ଆଜି କରୁଛୁ। ଆପଣ ଜାଣିଥିବେ 2024-25ରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଟିଚର ଯେଉଁମାନଙ୍କୁ ଆମେ ଏକାଥରକୁ 16,009 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ ଏବଂ 2026ରେ ଏଇ ଚଳିତ ବର୍ଷ ଆମେ ସେମାନଙ୍କୁ ରେଗୁଲାର କରିଦେଲୁ କନିଷ୍ଠ ଶିକ୍ଷକ ହିସାବରେ। ଆଜି ସେମାନେ ରେଗୁଲାର ହେଇଯାଇଛନ୍ତି। ଏଣୁ ଏଣିକି ଯେଉଁ ଟିଚର ପୋଷ୍ଟିଂ ହେବେ ରେଗୁଲାର ପୋଷ୍ଟିଂ ହେବେ, ଆଉ ଆମେ କୌଣସି ପ୍ରକାର ଠିକା ଦ୍ୱାରା ଏ ଟିଚର ପୋଷ୍ଟିଂ ହେବେ ନାହିଁ, ଯେଉଁଟାକି ଆଗାମୀ ଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତିବର୍ଷ ୧୫,୦୦୦ ଶିକ୍ଷକ ନିଯୁକ୍ତି ହେବେ, ଆଗାମୀ 3 ବର୍ଷରେ ୪୫,୦୦୦ ଶିକ୍ଷକ ନିଯୁକ୍ତି ହେବେ। ଆଉ ଶିକ୍ଷାର ଇଏ ଗୋଟେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏ କାମ ଆମ ସରକାର କରିବା ପାଇଁ ଯାଉଛନ୍ତି।